ବାଲେଶ୍ବର ସହର ସିଟି କ୍ଲିନିକ୍ ଛକ ନିକଟରେ ରାସ୍ତା ଉପରେ ପାଣି। ରେମୁଣା ଓ ବାଲେଶ୍ବର ସହର ମଧ୍ୟରେ ଯାତାୟତ ବାଧାପ୍ରାପ୍ତ ହେଉଥିବାର ଦେଖିବାକୁ ମିଳିଛି। ରାସ୍ତା ଉପରେ ଆଣ୍ଠୁଏ ଉପରକୁ ପାଣି ପ୍ରବାହିତ ହେଉଥିବା ବେଳେ ଡ୍ରେନେଜ ସମସ୍ୟା ଯୋଗୁଁ ଜଳ ନିଷ୍କାସନ ହୋଇପାରୁନାହିଁ। ରାସ୍ତାର ଉଭୟ ପାର୍ଶ୍ୱରେ ଯାତାୟତ ବାଧାପ୍ରାପ୍ତ ଯୋଗୁଁ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଏଭଳି କିଛି ସ୍ଥିତି ବର୍ତ୍ତମାନ ନଜରକୁ ଆସିଛି। ଯାହା ସୂଚନା ରହିଛି, ସ୍ଥାନ ହେଉଛି ବାଲେଶ୍ବର ସହର ସିଟି କ୍ଲିନିକ୍ ଛକ ନିକଟରେ ରାସ୍ତା ଉପରେ ବର୍ତ୍ତମାନ ପାଣି ରହିଛି। ଏହି ପାଣି ରହିବା ଯୋଗୁଁ ରେମୁଣା ଓ ବାଲେଶ୍ବର ସହର ମଧ୍ୟରେ ଗୋଟେ ପ୍ରକାର ଯାତାୟତ ବାଧାପ୍ରାପ୍ତ ହେଉଛି। ଲୋକମାନେ ହଇରାଣ ହୋଇସାରିଲେଣି, କାରଣ ଆଣ୍ଠୁଏ ଉପରକୁ ଇଏ ପାଣି ପ୍ରବାହିତ ହେଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସେଇ ପାଣି ଭିତରେ ହିଁ ଲୋକଙ୍କୁ ଯିବାକୁ ପଡୁଛି। ଆଣ୍ଠୁଏ ଉପରେ ପାଣି ହେଲାଣି, କିଭଳି ଭାବେ ଲୋକମାନେ ଯାତାୟାତ କରିପାରୁଛନ୍ତି ଆପଣ ଭାବିପାରୁଥିବେ। ଏ ଦୃଶ୍ୟକୁ ଦେଖି ଗାଡ଼ି ମଟର ସବୁ ଏଇ ରାସ୍ତାରେ ହିଁ ଯାଉଛନ୍ତି, ସାଇକେଲ ମଧ୍ୟ ଯାଉଛି ଏବଂ ଇଏ ପାଣି ଏଇଥିପାଇଁ ରହୁଛି, ଡ୍ରେନେଜ ସମସ୍ୟା ରହୁଛି, ଯେଉଁଥିପାଇଁ ଜଳ ନିଷ୍କାସନ ହୋଇପାରୁନାହିଁ ଏବଂ ଇଏ ପାଣି ଜମି ରହୁଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗୋଟେ ପ୍ରକାର ଯାତାୟାତ ବାଧାପ୍ରାପ୍ତ ଯୋଗୁଁ ଲୋକଙ୍କର ଭିଡ଼ ମଧ୍ୟ ରହୁଛି, ମାନେ ଗୋଟେ ପ୍ରକାର ଟ୍ରାଫିକ ଭଳି ପରିସ୍ଥିତି ସୃଷ୍ଟି ହେଉଛି ଏଠି, କାରଣ ଲୋକଙ୍କ ଭିଡ଼ ଜମୁଛି। ପାଣି ଜମୁଥିବା ଯୋଗୁଁ ଲୋକମାନେ ଠିକ୍ ଭାବେ ରାସ୍ତାରେ ଯାତାୟାତ କରିପାରୁନାହାନ୍ତି, ବାଧାପ୍ରାପ୍ତ ହେଉଛି, ଆଉ ସେଇ ପାଣିରେ ହିଁ ସେମାନଙ୍କୁ ଯିବାକୁ ପଡୁଛି। ଆପଣ ଦେଖୁଛନ୍ତି ଗାଡ଼ି ମଟର ସବୁ ଏଇ ପାଣି ରାସ୍ତାରେ ହିଁ ଯାଉଛି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ବାଲେଶ୍ବର ସହର ସିଟି କ୍ଲିନିକ୍ ଛକ ନିକଟରେ ଥିବା ରାସ୍ତା ଉପରେ ଏଭଳି ପାଣି ଜମି ରହିଛି, ଯେଉଁଥିପାଇଁ କି ଯେଉଁ ରେମୁଣା ଆଉ ବାଲେଶ୍ବର ସହର ମଧ୍ୟରେ ଗୋଟେ ପ୍ରକାର ଇଏ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ରାସ୍ତା ଉପରେ ଆଣ୍ଠୁଏ ଉପରକୁ ଇଏ ପାଣି ଆସିଗଲାଣି। ଯେହେତୁ ଇଏ ଆପଣ ଦେଖୁଛନ୍ତି ସ୍ଥିତି, ନ୍ୟୁଜ୍ 7 ମାଧ୍ୟମରେ ଆପଣ ଏ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ଏହି ରାସ୍ତା ଦେଇ ଲୋକମାନେ ଯାଉଛନ୍ତି ଏବଂ ହଇରାଣ ହେବା ପାଇଁ ପଡୁଛି ଲୋକମାନଙ୍କୁ। ଗୋଟେ ପଟେ ଜଳ ନିଷ୍କାସନ ହେଇପାରୁନି, ଡ୍ରେନେଜ ସମସ୍ୟା ରହୁଛି, ତେଣୁ ଲୋକମାନେ ଏନେଇ ଅସନ୍ତୋଷ ମଧ୍ୟ ଜାହିର କରିବାକୁ ଆରମ୍ଭ କଲେଣି। ତେଣୁ ଯାତାୟାତ ଗୋଟେ ପ୍ରକାର ବାଧାପ୍ରାପ୍ତ ହେଉଛି ଏହି ପାଣି ଜମି ରହିଥିବାରୁ। ବାଲେଶ୍ବର ସହଦେବ ଖୁଣ୍ଟାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଉତ୍ତର ଓଡ଼ିଶା ମୁଖ୍ୟ ଆମର ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, ପ୍ରଥମେ ତ ଆମେ ଏଇ ଦୃଶ୍ୟ ତ ଦେଖାଉଛୁ ନିହାତି ଭାବେ ଯେ କିଭଳି ସ୍ଥିତି ରହିଛି, କିନ୍ତୁ ଆପଣ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି, କ'ଣ ସୂଚନା ଦେବାକୁ ଚାହିଁବେ ସର୍ବେଶ୍ୱର?
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା କଥା ଯଦି ଆମେ କହିବା, ଗତକାଲି ରାତିରେ ଆମେ କହିବା 68% ମାନେ ହାରାହାରି ବୃଷ୍ଟିପାତ ହେଇଛି, କିନ୍ତୁ ବାଲେଶ୍ୱର ସହରରେ 97 ମିଲିମିଟର ବର୍ଷା ହେଇଛି। ଆଉ ଯଦି ଆମେ କହିବା ହାଇଏଷ୍ଟ 99 ମିଲିମିଟର ବର୍ଷା ହେଇଛି ବସ୍ତାରେ। ଏଇ ଦେଖନ୍ତୁ ଚିତ୍ର ସହଦେବ ଖୁଣ୍ଟା, ଯେଉଁଟାକି ଆମେ ବାଲେଶ୍ୱର ସହରର ମୁଖ୍ୟ ରାସ୍ତା, ଯେଉଁଟାକି ଆମେ କହିପାରିବା ଯେଉଁ ଆମେ କହିବା ବାରିପଦା କି ପଶ୍ଚିମବଙ୍ଗରୁ ଯେଉଁମାନେ ବସ୍ ଯେଉଁମାନେ ଆସନ୍ତି ବାଲେଶ୍ୱର ସହରକୁ ପ୍ରବେଶ କରିବା ପାଇଁ, ଏଇ ରାସ୍ତା ମାନେ ଆମେ କହିପାରିବା ବାଲେଶ୍ୱର ରେମୁଣା ଦେଇ ମଧ୍ୟ ଯେଉଁ ଯୋଗାଯୋଗ କରୁଥାଏ, ଏଇଟା ହେଉଛି ମୁଖ୍ୟ ରାସ୍ତା। ବର୍ତ୍ତମାନ ଦେଖନ୍ତୁ, ମଧ୍ୟାହ୍ନ 12ଟା ସମୟରେ ଏ ଯେଉଁ ସ୍ଥିତି ଦେଖୁଛନ୍ତି, ସକାଳ ସମୟରେ ପୁରା ସ୍ଥିତି ପୁରା ବେହାଲ ଥିଲା। ଯେ ଏଇ ଯେଉଁ ବର୍ତ୍ତମାନ ଦେଖନ୍ତୁ ପାଣିରେ ଯେଉଁ ଯାଉଛନ୍ତି ଦୁଇ ଚକିଆ ଯାନ କି ଚାରି ଚକିଆ ଯାନ ଯାତାୟାତ କରୁଛନ୍ତି, ସକାଳ ସମୟରେ ଯିବା ଆସିବା ସମ୍ଭବ ନଥିଲା। ମୁଁ କ୍ୟାମେରା ପର୍ସନ ଗୌରାଙ୍ଗଙ୍କୁ କହିବି ଦେଖେଇବେ। ଦେଖନ୍ତୁ ଦୋକାନ ଘର ଭିତରେ କିଭଳି ଭାବେ ସବୁ ପାଣି ପଶିଛି। ଦୋକାନୀ ଘର ଭିତରେ ମାନେ କିଛି କିଏ ମାନେ ପମ୍ପ ସେଟ୍ ବ୍ୟବହାର କରୁଛି ତ କିଏ ନିଜେ ହାତରେ ବାହାର କରୁଛି ପାଣି ଗୁଡ଼ାକ। ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଦୋକାନୀ ମାନେ ଯେଉଁ ବ୍ୟବସାୟୀମାନେ ଏସବୁ ଦୋକାନ କରିଛନ୍ତି ସେମାନଙ୍କର କ୍ଷତି ମଧ୍ୟ ହେଇଛି, ତାଙ୍କ ଦୋକାନ ଭିତରକୁ ପାଣି ପଶିଯାଇଛି। ଯେହେତୁ ଡ୍ରେନେଜ ଦେଖନ୍ତୁ, ଡ୍ରେନେଜ ଠିକ୍ ରହିଛି, କିନ୍ତୁ ଯେତିକି କମ୍ ସମୟ ଭିତରେ ଅଧିକ ବୃଷ୍ଟିପାତ ହୁଏ ସେଟା ନିଷ୍କାସନ କରିବା ସମ୍ଭବ ହେଉନାହିଁ। ତେଣୁ ଆଉ କିଛି ସମୟ ପରେ ଯଦି ବର୍ତ୍ତମାନ ଆମେ କହିପାରିବା ସକାଳ ଠାରୁ ବର୍ଷା ସମ୍ପୂର୍ଣ୍ଣ ବନ୍ଦ ରହିଛି, ଯଦି ବର୍ଷା ବନ୍ଦ ରହେ କିଛି ସମୟ ପରେ ଜଳ ନିଷ୍କାସନ ହେଇଯିବ, ରାସ୍ତା ଉପରୁ ପାଣି ହଟିଯିବ। ଇଏ ଚିତ୍ର ଆପଣ ଦେଖୁଛନ୍ତି ସହଦେବ ଖଣ୍ଡା, ଯେଉଁଟା ଆମେ ସିଟି କ୍ଲିନିକ୍ ଛକ କଥା କହିବା। ଏଇଭଳି ବହୁ ବାଲେଶ୍ୱର ସହରର ବିଭିନ୍ନ ତଳିଆ ଅଞ୍ଚଳରେ ମଧ୍ୟ ଲୋକଙ୍କ ଘରକୁ ମଧ୍ୟ ପାଣି ପଶିଛି। ଗତକାଲିର ଯେଉଁ ବୃଷ୍ଟିପାତ ଥିଲା 97 ମିଲିମିଟର ବର୍ଷା ଯେଉଁଟା ବାଲେଶ୍ୱର ସହରକୁ ହେଇଯାଇଛି, ବାଲେଶ୍ୱର ମାନେ ସଦର ବ୍ଲକ କଥା ଯଦି ଆମେ କହିବା 97 ମିଲିମିଟର ବର୍ଷା ହେଇଛି। ତା ସହିତ ମାନେ ରେମୁଣାକୁ ମଧ୍ୟ 87 ମିଲିମିଟର ହେଇଛି। ତେଣୁ ରେମୁଣା, ବାଲେଶ୍ୱର, ବସ୍ତା ସବୁଠୁ ହାଏଷ୍ଟ ବୃଷ୍ଟିପାତ ହେଇଛି। ତେଣୁ ଏଇଭଳିଆ ତଳିଆ ଅଞ୍ଚଳରେ ସ୍ଥିତି ପୁରା ବେହାଲ ହେଇଯାଇଛି। ଦେଖନ୍ତୁ ଏଇ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ତା ପରେ ପରେ ମଧ୍ୟ ରାସ୍ତା ଉପରେ ମଧ୍ୟ ପାଣି ମାନେ ଚାଲୁଛି, ତାଠୁ ଅଧିକ ମାନେ ଆଜି ଏଇ ଯେଉଁ ଜାଗାରେ ପାଣି ଯେତିକି ଲେବୁଲ୍ ଯେତିକି ରାସ୍ତା ଉପରେ ଅଛି, ତାଠୁ ଅଧିକ ଲେବୁଲ୍ ରହିଛି। ମାନେ ସୁରଜ ହୋଟେଲ ପାଖାପାଖିରେ ସେ ଜାଗାରେ ଟିକେ ଅଧିକ ଲେବୁଲ୍ ରହିଛି। ତେଣୁ ଇଏ ଯେଉଁ ମାନେ ଚିତ୍ର ଆପଣ ଦେଖୁଛନ୍ତି ବାଲେଶ୍ୱର ସହରର, ନିର୍ଦ୍ଦିଷ୍ଟ ଭାବରେ ଏଇ ସ୍ଥାନର କଥା ଯଦି ଆମେ କହିବା, ଯଦି ଅଧିକ ବୃଷ୍ଟିପାତ ଗୋଟେ ଦିନରେ ହେଇଯାଏ, ତେଣୁ ଜଳ ନିଷ୍କାସନ ମାନେ ଆମେ ବିଗତ ବର୍ଷମାନଙ୍କରେ ମଧ୍ୟ ସମାନ ସ୍ଥିତି ଆମେ ଦେଖିଛୁ। ତେଣୁ ଏହାର ନିଷ୍କାସନ ମାନେ ସ୍ଥାୟୀ ସମାଧାନ କରିବାକୁ ହେଲେ ମାନେ ଯେଉଁ ଡ୍ରେନ୍ ମାନେ ତାକୁ ଟିକେ ମାନେ ଏକ୍ସପାଣ୍ଡ କରିବାକୁ ପଡ଼ିବ, ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି ତାକୁ ଟିକେ ଓସାରିଆ କରିବାକୁ ପଡ଼ିବ। କାହିଁକିନା ବୁଢ଼ାବାଳଙ୍କ ନଦୀ କଥା ଯଦି ଆମେ କହିବା, ବହୁତ ନିକଟରେ ଆଉ ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ତଳେ ଅଛି, ବୁଢ଼ାବାଳଙ୍କ ନଦୀର ମାନେ ଜଳସ୍ତର। କିନ୍ତୁ ସେଭଳି ସ୍ଥିତିରେ ବାଲେଶ୍ୱର ସହରର ଯଦି ମାନେ ମୁଖ୍ୟ ରାସ୍ତା ଉପରେ ଆଣ୍ଠିଏ ଲେଖା ପାଣି ଜମି ରହିବ, ନିଶ୍ଚିତ ଭାବରେ ଆମେ କହିବା ଜନଜୀବନ ଟିକେ ଅସ୍ତବ୍ୟସ୍ତ ହେବ। ତାପରେ ଆଜି ଆମେ କହିପାରିବା ଗୋଟେ ଇଦ୍ ମିଲାଦ ନବୀ ଗୋଟେ ବଡ଼ ପର୍ବ ମଧ୍ୟ ରହିଛି। ସେ ଜାଗାରେ ଯଦି ବାଲେଶ୍ୱର ସହରରେ ଏଇଭଳିଆ ଚିତ୍ର ରହିବ, ନିଶ୍ଚିତ ଭାବରେ ଆମେ କହିପାରିବା ତାଙ୍କ ପର୍ବ ପାଳନ କରିବା ପାଇଁ ମଧ୍ୟ ଟିକେ ମାନେ ବାଧା ସୃଷ୍ଟି କରିବ। ତେଣୁ ଆଉ ଆମେ ଆଶା କରୁଛୁ ଯେଉଁ ଲେବୁଲରେ ବର୍ତ୍ତମାନ ପାଣି କମୁଛି ପ୍ରିୟଙ୍କା, ଅପରାହ୍ନ 4ଟା 5ଟା ବେଳକୁ ମାନେ ସ୍ଥିତି ସ୍ୱାଭାବିକ ହେଇଯିବ ପ୍ରିୟଙ୍କା।
ଓକେ ସର୍ବେଶ୍ୱର, ଯାହା ଆପଣ କହୁଛନ୍ତି, ସୂଚନା ଦେଉଛନ୍ତି, ଏ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ। ଯଦି ପାଣି ଯଦି ବର୍ଷା କମିଯାଏ, ନିହାତି ଭାବେ ପାଣି ତ କମିଯିବ, କିନ୍ତୁ ଯଦି ବର୍ଷା ଅଧିକ ପରିମାଣ ହେଉଛି, ଏବେ ଯେତେବେଳେ ପାଣି ରହିଛି ଯେତିକି, ଇଏ ଆହୁରି ମଧ୍ୟ ସ୍ଥିତି ଗମ୍ଭୀର ମଧ୍ୟ କରିପାରେ, ଆମେ ଯାହା କହିପାରିବା ସର୍ବେଶ୍ୱର।
ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି, ଯେଉଁ ଡ୍ରେନେଜ୍ ସିଷ୍ଟମ୍ ତାଙ୍କର କ୍ଲିନ୍ ଅଛି, କିନ୍ତୁ ଯେଉଁ ପରିମାଣରେ ଜଳ ନିଷ୍କାସନ ହେବା କଥା ତାଠୁ ଅଧିକ ବୃଷ୍ଟିପାତ ହେଲେ ସେଟା ମାନେ ନିଷ୍କାସନ ହୋଇପାରେ ନାହିଁ।
ଓକେ।
ନିର୍ଦ୍ଦିଷ୍ଟ ଭାବରେ ଏଇ ସ୍ଥାନରେ ରାସ୍ତା ଉପରେ ପାଣି ଜମିକି ରହୁଛି, ଯେଉଁଟାକି ଆମେ ବିଗତ ବର୍ଷମାନଙ୍କରେ ମଧ୍ୟ ସମାନ ଚିତ୍ର ଆମେ ଦେଖିଥିଲୁ। କିନ୍ତୁ ଏଥର ଦେଖନ୍ତୁ, କ୍ୟାମେରା ପର୍ସନ ଗୋରାଙ୍କୁ କହିବି ଦେଖେଇବେ, ସେ ଯେଉଁ ହୋଟେଲ ଯେଉଁ ଜାଗାରେ ସେ ଏଠି ପାଣିର ଲେବୁଲ ଯାହା ରହିଛି ତାଠୁ ଅଧିକ ପାଣିର ମାନେ ରହିଛି ରାସ୍ତା ଉପରେ। ତେଣୁ ଆଜି ଆମେ କହିବା ଇଦ୍ ମିଲାଦ ନବୀ ଯେଉଁ ସେଇ ସମୟରେ ମାନେ ଗୋଟେ ପର୍ବ ରହିଛି, ତାପରେ ବାଲେଶ୍ୱର ସହରର ମୁଖ୍ୟ ରାସ୍ତା ଉପରେ ପାଣି। ତାପରେ ଆମେ କହିପାରିବା ରେମୁଣା ବାଲେଶ୍ୱର ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା ଆଜି ସକାଳ ସମୟରେ। ବର୍ତ୍ତମାନ ଟିକେ ଜଳସ୍ତର କମିବା ପରେ ସାଧାରଣ ଲୋକମାନେ ଯିବା ଆସିବା କରୁଛନ୍ତି। ତେଣୁ ୟାର ସ୍ଥାୟୀ ସମାଧାନ କରିବା ପାଇଁ ହେଲେ ଦେଖନ୍ତୁ, କେତେବେଳେ ଲଘୁଚାପର ବର୍ଷା ହେଉ, କେତେବେଳେ ବି ମାନେ କାଳବୈଶାଖୀରେ ବର୍ଷା ହେଉ, ଯେତେବେଳେ ହଠାତ୍ ବର୍ଷା ହେଇଯାଉଛି ଏ ଜାଗାରେ ଲୋକଙ୍କ ଘର ଭିତରେ ପାଣି ପଶୁଛି, ଦୋକାନ ଘର ଭିତରେ ପାଣି ପଶି ଯାଉଛି। ତେଣୁ ଇଏ ସବୁ ୟାର ସ୍ଥାୟୀ ସମାଧାନ କରିବାକୁ ହେଲେ ବୁଢ଼ାବାଳଙ୍କ ନଦୀ ପାଖରେ ଏଇ ଜାଗା, ବୁଢ଼ାବାଳଙ୍କ ନଦୀ ବାଲେଶ୍ୱର ସହର ପାଖ ଦେଇ ଯାଇଛି। ତେଣୁ ଡ୍ରେନେଜ୍ ସିଷ୍ଟମ୍ ଟିକେ ଓସାରିଆ କରିଦେଲେ, ଡ୍ରେନ୍ କରିଦେଲେ ନିଶ୍ଚିତ ଭାବରେ ଏ ସମସ୍ୟା ମାନେ ସ୍ଥାୟୀ ସମାଧାନ ହେଇଯିବ। ତେଣୁ ଯେଉଁ ଦୋକାନ ଭାଇମାନେ ବର୍ତ୍ତମାନ ଏଠି ଦୋକାନ କରିଛନ୍ତି, ତାଙ୍କ ଘର ଭିତରେ ସବୁ ପାଣି ପଶି ଯାଇଛି, ସେମାନେ ନିଶ୍ଚିତ ଭାବରେ ଆମେ କ୍ଷତି ସହୁଛନ୍ତି। ମାନେ ବାରମ୍ବାର ଏମାନେ ପ୍ରତି ବର୍ଷ ଏଭଳି ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଘର ଭିତରକୁ ଯେତେବେଳେ ପାଣି ପଶିଯାଉଛି, ତାଙ୍କର ଯେଉଁ ସାମଗ୍ରୀ ଗୁଡ଼ା ରହିଛି ସେଗୁଡ଼ା ସବୁ ନଷ୍ଟ ବି ହେଇଯାଉଛି। ଏ ଦେଖନ୍ତୁ, ଗୋଟେ ବଡ଼ ହୋଟେଲ ଆମେ କହିପାରିବା, ସେ ହୋଟେଲ ଆଜି ପୁରା ତାଲା ପଡ଼ିଯାଇଛି, କୌଣସି ଗୋଟେ ତାଙ୍କର ଯିବା ଆସିବା ନାହିଁ, କୌଣସି ମାନେ ଗୋଟେ କଷ୍ଟମର ମଧ୍ୟ ଆସିପାରୁନାହାନ୍ତି। ଏଇଭଳି ସ୍ଥିତି ରହିଯାଇଛି ବାଲେଶ୍ୱର ସହରରେ। ତେଣୁ ଆମେ ବର୍ଷା ମାନେ ଆମେ କହିପାରିବା ଆଜି ଦେଖନ୍ତୁ ସୋମବାର, ରବିବାର ଦିନ ଦିନରେ ଏତେ ବର୍ଷା ନଥିଲା, ଶନିବାର ଦିନ ବର୍ଷା ନଥିଲା, କାଲି ସନ୍ଧ୍ୟା ପାଖରୁ ମାନେ ରାତି ତମାମ ବର୍ଷା ହେଇଛି, ଯେଉଁଟାକି ଆମର ରିପୋର୍ଟ କହୁଛି 97 ମିଲିମିଟର ବର୍ଷା ହେଇଛି କାଲି। 97 ମିଲିମିଟର ବର୍ଷାରେ ବେହାଲ ହେଇଯାଉଛି ବାଲେଶ୍ୱର ସହର। ପୁଣି ବାଲେଶ୍ୱର ସହରର ମୁଖ୍ୟ ରାସ୍ତା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଯେଉଁ ବସ୍ ଗୁଡ଼ାକ ବାରିପଦାରେ ଆସୁଛି, ଭୋଗରାଇ ବାଲିଆପାଳରୁ ଯେଉଁ ବସ୍ ବାଲେଶ୍ୱର ସହରକୁ ଆସୁଛି, ଏଇ ରାସ୍ତା ଦେଇ ବାଲେଶ୍ୱର ସହରକୁ ପ୍ରବେଶ କରିଥାନ୍ତି, ବସଷ୍ଟାଣ୍ଡକୁ ଆସିଥାନ୍ତି, କିନ୍ତୁ ବର୍ତ୍ତମାନ ସେ ବସ୍ ମଧ୍ୟ ଏପଟେ ଦେଇକି ଯାତାୟାତ କରିପାରୁନାହାନ୍ତି। ତେଣୁ ଅନେକ ଅଧିକାଂଶ ଲୋକଙ୍କ ପାଖରେ ଖବର ମଧ୍ୟ ନାହିଁ ଯେ ଏଇ ରାସ୍ତା ଦେଇ ବର୍ତ୍ତମାନ ଯିବା ଆସିବା ସମ୍ଭବ ହେଉନାହିଁ ବା ପାଣି ଆଣ୍ଠିଏ ଲେଖା ରହିଛି। ସେମାନେ ରେମୁଣା ଯିବା ଆସିବା କରିବା ପାଇଁ ଯେଉଁ ଗାଡ଼ି ଗୁଡ଼ାକ ପଳେଇ ଆସିଛନ୍ତି, ସେମାନେ ଟର୍ନ କରିକି ତଳକୁ ମାନେ ପଛକୁ ଯାଇପାରୁନାହାନ୍ତି। ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଯେଉଁମାନେ ବି ଯିବା ଆସିବା କରୁଛନ୍ତି ସେମାନେ ନିଜ ରିସ୍କ ନେଉଛନ୍ତି, ଗାଡ଼ିର ସାଇଲେନ୍ସରରେ ମଧ୍ୟ କିଛି ଲୋକଙ୍କର ପାଣି ମଧ୍ୟ ପଡ଼ିଯାଉଛି। ତେଣୁ ଏସବୁ ଗୋଟେ ସ୍ଥାୟୀ ସମାଧାନର ଆବଶ୍ୟକତା ରହୁଛି ବାଲେଶ୍ୱର ସହର, ଯେଉଁଟାକି ଆମେ କହିପାରିବା ଯେ ପ୍ରତିବର୍ଷ ହିଁ ଏ ଅଞ୍ଚଳ ଲୋକମାନଙ୍କ ଘରେ ପାଣି ପଶୁଛି, ଦୋକାନ ଭାଇମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାତାୟାତର ଅସୁବିଧା ରହୁଛି। ଆଜି ଦେଖନ୍ତୁ, ଆଜି ଯଦିଓ ସ୍କୁଲ ଛୁଟି ରହିଛି, ଯଦି ଆଜି ସ୍କୁଲ ଖୋଲା ଥାନ୍ତା ତେଣୁ କୌଣସି ପିଲାମାନେ ବା ଏପଟେ ଦେଇ ଯାତାୟାତ କରିବା ସମ୍ଭବ ନଥିଲା। ତେଣୁ ଏଇଭଳିଆ ସମସ୍ୟା ଯେହେତୁ ପ୍ରତିବର୍ଷ ସମ୍ମୁଖୀନ ହେଉଛନ୍ତି, ତେଣୁ ତାର ସମାଧାନ କଥା ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ହେଉ କି ସ୍ଥାନୀୟ ନେତୃବୃନ୍ଦ ହୁଅନ୍ତୁ କି ଲୋକ ପ୍ରତିନିଧି ହୁଅନ୍ତୁ, ସେମାନେ ନିହାତି ଏହାର ସ୍ଥାୟୀ ସମାଧାନ ପାଇଁ ନିଶ୍ଚିତ ଚିନ୍ତା କରିବା ଆବଶ୍ୟକ ରହିଛି। ତେଣୁ ଇଏ ଚିତ୍ର ମାନେ ଦେଖୁଛନ୍ତି ଆପଣ ସହଦେବ ଖୁଣ୍ଟା ସିଟି କ୍ଲିନିକ୍ ଛକର ନିକଟରେ ଇଏ ଚିତ୍ର। କିନ୍ତୁ ତାଙ୍କ ଜନବସତି କଥା ଯଦି କହିବା, ଯେଉଁମାନଙ୍କ ମାନେ ଯେଉଁ ପାଖକୁ ଯଦି ଯିବା, ଯେଉଁ ଜାଗାରେ ସେମାନଙ୍କର ଲୋକମାନେ ବସବାସ କରୁଛନ୍ତି, ସେ ଜାଗାରେ ମଧ୍ୟ ଲୋକଙ୍କ ଘର ଭିତରକୁ ପାଣି ପଶି ଯାଉଛି, ଯେହେତୁ ଜଳ ନିଷ୍କାସନ ହେଇପାରୁନାହିଁ। ତେଣୁ ସକାଳ ସମୟରେ ଏ ଜାଗାରେ ଯେତିକି ବର୍ତ୍ତମାନ ପାଣିର ଲେବୁଲ୍ ଥିଲା, ବର୍ତ୍ତମାନ ପାଣି ଲେବୁଲ୍ କମି ଆସିଛି। ତେଣୁ ବର୍ତ୍ତମାନ ଯେହେତୁ ସକାଳଠାରୁ ବର୍ଷା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ତେଣୁ ଆମେ ଆଶା କରିବା ଏ ପାଣି ଅପରାହ୍ନ 4ଟା ବେଳକୁ ସମ୍ପୂର୍ଣ୍ଣ କମି ଯାଇଥିବ, ଯେଉଁ ରାସ୍ତା ଉପରେ ଆମେ କହିପାରିବା ଯିବା ଆସିବା ସ୍ୱାଭାବିକ ହେଇଯିବ। କିନ୍ତୁ ଯଦି ପୁଣି ଆଜି ବର୍ଷାର ପରିମାଣ ବଢ଼ିଲା, ତେଣୁ ୟାର ସ୍ଥିତି ଏଇ ଜାଗାରେ ସ୍ଥିତି ଆହୁରି ସଙ୍ଗୀନ ହେଇଯିବ। କାହିଁକି ଆମେ ଗତକାଲି ରାତିରେ ଯେଉଁ ପରିମାଣରେ ବୃଷ୍ଟିପାତ ଥିଲା, ଯଦି ଆଜି ବର୍ତ୍ତମାନ ସ୍ଥିତି ସକାଳଠାରୁ ସେଇ ବର୍ଷାର ସେମିତି କଣ୍ଟିନ୍ୟୁ କରିଥାନ୍ତା, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ସ୍ଥିତି ଆହୁରି ସଙ୍ଗୀନ ହେଇଯାଇଥାନ୍ତା। ଏଇ ଯେଉଁ ଜାଗାରେ ଲୋକ ଯିବା ଆସିବା କରୁଛନ୍ତି, ପ୍ରଶ୍ନ ଉଠୁନି ଯିବା ଆସିବା କରିବାର, କାରଣ ସକାଳ ସମୟରେ ଯେତିକି ପାଣିର ଲେବୁଲ୍ ଥିଲା, ବର୍ଷା ନାହିଁ ବୋଲି ଜଳସ୍ତର ବର୍ତ୍ତମାନ କମିଯାଇଛି। ଯଦି ବର୍ଷା କଣ୍ଟିନ୍ୟୁ ହେଉଥାନ୍ତା, ତ ନିଶ୍ଚିତ ଭାବରେ ଆହୁରି ଜଳସ୍ତର ବୃଦ୍ଧି ପାଇଥାନ୍ତା। ତେଣୁ ଗତକାଲି ରାତି ଯେଉଁ ଯେତିକି ବର୍ଷା ହେଇଛି, ଯେଉଁଟା କହୁଥିଲେ 97 mm ବର୍ଷା ହେଇଛି, ତେଣୁ ସକାଳଠାରୁ ବର୍ଷା ବନ୍ଦ ହେବା ସତ୍ତ୍ୱେ ମଧ୍ୟ ଦିନ 12ଟା ସୁଦ୍ଧା ୟାର ଜଳସ୍ତର ବର୍ତ୍ତମାନ କମୁନାହିଁ। ତେଣୁ ଆଉ ଯଦି ବର୍ଷା ବର୍ତ୍ତମାନ ଯାହା ୱେଦର କ୍ଲାଉଡି ୱେଦର ରହିଛି, କିନ୍ତୁ ବର୍ଷା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ତେଣୁ ସେ ବର୍ଷା ଯଦି ନ ହୁଏ, ତେଣୁ 4ଟା ବେଳକୁ ସ୍ଥିତି ସ୍ୱାଭାବିକ ହେବ। ଯଦି ବର୍ଷା ହୁଏ, ତେଣୁ ଆହୁରି ସ୍ଥିତି ସଙ୍ଗୀନ ହେଇଯିବ ପ୍ରିୟଙ୍କା।
ଓକେ, ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ ସର୍ବେଶ୍ୱର। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଉତ୍ତର ଓଡ଼ିଶା ମୁଖ୍ୟ ଆମର ରହିଥିଲେ ସର୍ବେଶ୍ୱର ନାଥ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।